ଦର୍ଶକ ବନ୍ଧୁ, ଆମ ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍, ମୁଁ ଆପଣଙ୍କ ଶାରଦା। ଆମେ ଆଉ ଏକ ଖବର ନେଇଛୁ, ଯେଉଁ ଖବର ସିଏ ବି ମଧ୍ୟ ଆପଣଙ୍କ ଭାବାବେଗ ସହିତ ଜଡ଼ିତ। ସେ ଖବର ମଧ୍ୟ ଆମ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ବାସ୍ତବରେ ମୁଁ ଏ ଖବର ଏଇଥିପାଇଁ କହୁଛି ଯେ ହାତୀକି ଜଗନ୍ନାଥ ସଂସ୍କୃତିର ଏକ ପରମ କୁହାଯାଏ ଯେ ଭୂମିକା ନିଆଯାଏ। ଯେତେବେଳେ ହୁଏତ ପୂର୍ବରେ ରଜା ହାତୀରେ ଆସନ୍ତି, କୁହାଯାଏ ହାତୀ ଜଙ୍ଗଲରେ ବୁଲିଲେ ବି ରଜାର। ବାସ୍ତବରେ କେଉଁ ରଜାର? ଯଦି ଭାରତବର୍ଷର କିଏ ବଡ଼ ରଜା ଥାଏ, ସେ ହେଉଛି ମହାପ୍ରଭୁ ଜଗନ୍ନାଥ। ହୁଏତ ତାଙ୍କର ଚଳନ୍ତି ପ୍ରତିମା ହିସାବରେ ଆମ ରାଜା ଗଜପତି ମହାରାଜକୁ କୁହାଯାଏ, କିନ୍ତୁ ଜଙ୍ଗଲରେ ହାତୀ ବୁଲିଲେ ବି ସେ ରଜାର। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତୀ। ଆପଣ ଜାଣିଛନ୍ତି, ଆଉ କିଛି ଦିନ ପରେ ଆସନ୍ତା 29 ତାରିଖରେ ମହାପ୍ରଭୁ ଜଗନ୍ନାଥ ହାତୀ ବେଶ ହେବେ। ମହାପ୍ରଭୁ ଜଗନ୍ନାଥ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ 108 କଳସୀ ପାଣିରେ ଗାଧେଇଲା ପରେ ତାଙ୍କୁ ହାତୀ ବେଶରେ ରଖାଯିବ। କିନ୍ତୁ ଆମ ମଣିଷ ହାତୀ ମଧ୍ୟରେ ଲଢ଼େଇ, କେତେବେଳେ ହାତୀ ମଣିଷର ଜୀବନ ନେଉଛି ତ କେତେବେଳେ ମଣିଷ ଏତେ ଜ୍ଞାନୀ ହେଇ, ଏତେ ଗୁଣୀ ହେଇ ହାତୀକି ଜାଣି ଶୁଣି ମାରି ଦେଉଛି। ଏ ବିଷୟରେ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, ହାତୀ ମାରୁଛନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି? ବାସ୍ତବରେ ହାତୀ ମରୁଛନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି? ଗଣେଶ ରାମ ଖୁଣ୍ଟିଆ ଯିଏ ହେଉଛନ୍ତି ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ବା ଏ ଯେଉଁ ଜୀବଜନ୍ତୁଙ୍କ ଦାୟିତ୍ୱରେ ଥିବା ଗଣେଶ ରାମ ଖୁଣ୍ଟିଆ ମହୋଦୟ, ବାସ୍ତବରେ ସିଏ କ'ଣ କରୁଛନ୍ତି? ଆମେ ସିଧାସଳଖ ଏଇଥିପାଇଁ ପ୍ରଶ୍ନ ରଖୁଛୁ ଯେ ଏଭଳି ଅମାନୁଷିକ କାମ କରିଥିବା ଲୋକେକୁ କିଭଳି ଭାବରେ ଛାଡ଼ି ଦେଉଛି ଆମ ପ୍ରଶାସନ, କିଭଳି ଭାବରେ ଛାଡ଼ି ଦେଉଛନ୍ତି ଆମ ସରକାର? ଯେଉଁ ଘଟଣା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଦୁର୍ବଳ ମାନସିକତାର ଚିନ୍ତାଧାରା। ଗୋଟିଏ ମଣିଷ ଯିଏ କଥା କହିପାରୁଛି, ଯାହାର ଜ୍ଞାନ ଅଛି, ଯିଏ ବୁଝିପାରୁଛି, ଯିଏ ଶୁଣିପାରୁଛି, ଯିଏ ସବୁକିଛି ଜାଣି ଶୁଣିକି ହାତୀକୁ ମାରିକିରି ପୋତି ଦେଉଛି ଦର୍ଶକ ବନ୍ଧୁ, ତା ନିଜ ଫାର୍ମ ହାଉସ୍ରେ। ଯେଉଁ ଘଟଣା ଦୀର୍ଘ 5 ଦିନ ତଳର ଘଟଣା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଇଏ ହେଉଛି ଯେଉଁ ଚିତ୍ର ଆମେ ଦେଖାଉଛୁ, ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳରେ ହାତୀକି ମାରି ପୋତି ଦେଇଥିଲେ ଜଣେ ଫାର୍ମ ହାଉସ୍ ମାଲିକ। ମାତ୍ର ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ବନ ବିଭାଗ କିପରି ଜାଣିପାରିଲା ନାହିଁ, ତାହା ସନ୍ଦେହ ଘେରକୁ ଆସୁଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାର 5 ଦିନ ପରେ, ଅର୍ଥାତ୍ ଗତ ସୋମବାର, ବନ ବିଭାଗ ପୂର୍ବରୁ ଉକ୍ତ ଫାର୍ମ ହାଉସ୍ ଉପରେ ଚଢ଼ାଉ କରାଯାଇଥିଲା। ଇଏ ହେଉଛି ହିନ୍ଦୋଳ ଯେଉଁ ବନାଞ୍ଚଳ ଚରଣପୁର ନିକଟରେ ଏହି ଫାର୍ମ ହାଉସ୍ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ହାତୀର ବୟସ 25 ବର୍ଷ ହେବ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହାତୀକୁ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ଇଏ ଭଲ କଥା, କିନ୍ତୁ ଫାର୍ମ ହାଉସ୍ରୁ ହାତୀର ମୃତଦେହ ମିଳିବା ପରେ ବଡ଼ ଆକ୍ସନ୍ କରୁଛି ଏବଂ ଅନୁଗୁଳ ଯେଉଁ ସେକ୍ସନ ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟଙ୍କୁ ନିଲମ୍ବିତ କରାଯାଇଛି। ରେଞ୍ଜ ଅଫିସର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶା ନୋଟିସ୍ କରିଛି ସରକାର। ହିନ୍ଦୋଳ ଯେଉଁ କନ୍ଦରା ଶୁଣି ସ୍ଥିତ ଫାର୍ମ ହାଉସ୍ ମାଟି ତଳୁ ମିଳିଥିଲା ହାତୀର ମୃତଦେହ। ମାଟି ଖୋଳି ମୃତଦେହ ବାହାର କଲା ବନ ବିଭାଗ ଏବଂ ମାଲିକ ସହିତ 3 ଗିରଫ। ଇଏ ନିଶ୍ଚିତ ଭାବରେ ଆକ୍ସନ୍ ହେଇଥାଇପାରେ, କିନ୍ତୁ ଆମେ ଏ ଖବର କହୁଛୁ ଯେ କଥାରେ କୁହାଯାଏ, ହାତୀ ମରିଛି ନା କୁଲା ଢାଙ୍କୁଛି। ହାତୀ ଏମିତି ବଡ଼ ଜୀବ, ସିଏ ଯଦି ଜାଣିପାରନ୍ତା ମୁଁ ଏତେ ବଡ଼, ତାହେଲେ ସିଏ ଆପଣମାନଙ୍କୁ ରଖନ୍ତା ନାହିଁ ବା ଆମ ରାଜ୍ୟକୁ ଧ୍ୱଂସ କରିଦିଅନ୍ତା। ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ଯେ ମୋର ରିପୋର୍ଟର ଅଛନ୍ତି ବା ସହଯୋଗୀ ଅଛନ୍ତି ହେମନ୍ତ ଦେହୁରୀ, ହିନ୍ଦୋଳ ପ୍ରତିନିଧି, ତାଙ୍କୁ ଫୋନ୍ ଯୋଗେ ଯୋଡ଼ିବା ବା ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସୁମନ୍ତ, ମୋତେ ଶୁଣିପାରୁଛନ୍ତି ସୁମନ୍ତ?
ହଁ, ଶୁଣୁଛି।
ଓକେ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଆମ ସଂସ୍କୃତି ସହିତ ଜଡ଼ିତ ହାତୀ, ହାତୀ ମଣିଷର ଲଢ଼େଇ ହେଉଛି। ଆମେ କେତେବେଳେ ଦେଖାଉଛେ ହାତୀ ଫସଲ ଖାଇଦେଉଛି, ହାତୀ ଲୋକଙ୍କ ଘର ଭାଙ୍ଗି ଦେଉଛି, କିନ୍ତୁ ହାତୀକି ଘୋଡ଼େଇବା ପାଇଁ ସରକାର ଅନେକ ଦାୟିତ୍ୱ ନେଉଛନ୍ତି। କେବେ ହାତୀକି ମାରିବା କଥା ଚିନ୍ତା କରନ୍ତି ନାହିଁ ସରକାର। କେବେ ଯାହାକୁ ହାତୀକି ପାଖକୁ ଯିବାକୁ ମନା କରନ୍ତି ଆଉ ଏକ୍ସପର୍ଟ ରେଞ୍ଜ ଅଫିସରଙ୍କୁ ହାତୀକି ଗୋଡ଼େଇବାର ଦାୟିତ୍ୱ ନିଅନ୍ତି। ଆମ ପାଖରେ ଯାହା ସୂଚନା ଅଛି, ବାସ୍ତବରେ ଦର୍ଶକ ବନ୍ଧୁ, କିଛି ଆମ୍ବ ସେ ଫାର୍ମ ହାଉସ୍ରେ ଲାଗିଥିଲା, ଯେଉଁ ଆମ୍ବ ଖାଇବା ପାଇଁ ହାତୀ ବାରମ୍ବାର ଗଲା ବୋଲି ତାକୁ କରେଣ୍ଟ ଦେଇ ହତ୍ୟା କରାଯାଇଛି। ଆମ୍ବର ମୂଲ୍ୟ କେତେ ଦର୍ଶକ ବନ୍ଧୁ? କୁହାଯାଏ ଯେ ହାତୀ ମଲେ ଲକ୍ଷେ, ହାତୀ ଜିଲେ ଲକ୍ଷେ। ସେ କଥା ହୁଏତ ସେତେବେଳେ ଲକ୍ଷେ ଟଙ୍କାର ଭୂମିକା କ'ଣ ଥିବ। ଆଜି ବା ଯୁଗରେ କୁହାଯିବ ହାତୀ ମଲେ କୋଟିଏ, ହାତୀ ବଞ୍ଚିଲେ ବି କୋଟିଏ। କିନ୍ତୁ ବାସ୍ତବରେ ଏ ଦୁର୍ବଳ ମାନସିକତା କ'ଣ ପାଇଁ? ପୁରା ଚିତ୍ର ସ୍ପଷ୍ଟ ରଖନ୍ତୁ, କ'ଣ ପାଇଁ ଆଜିକି 6 ଦିନ ହେଇଗଲା ଏ ଅମାନୁଷିକ ଯିଏ ମାଲିକ ଅଛନ୍ତି, ଫାର୍ମ ହାଉସ୍ର ମାଲିକ, ସେ ଏଭଳି ଘଟଣା ଘଟେଇଛନ୍ତି? ଟିକେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ହିନ୍ଦୋଳ ଉପଖଣ୍ଡରେ ହାତୀ ମଣିଷ ଲଢେଇ ଏବେ ନୀତିଦିନିଆ ଘଟଣା ପାଲଟି ଯାଇଥିବା ବେଳେ ଏ ହାତୀଟି ଗତ 5 ଦିନ ହେଲା ମୃତ୍ୟୁବରଣ କରିଛି, ଯାହାକି ଏ ଫାର୍ମର ମାଲିକ ତାଙ୍କୁ ବିଦ୍ୟୁତ କରେଣ୍ଟ ସହଯୋଗରେ ତାଙ୍କୁ ମାରିଦେଇଛି। ଆଉ ମାରିଦେଲା ପରେ ତାର ହାତୀକୁ ଗଳିତ ଶବକୁ ତାର ଫାର୍ମ ନିକଟରେ ଏକ ପୋଖରୀ ନିକଟରେ ପୋତି ଦେଇଛି, ଯାହାକି ଏଠି ହିନ୍ଦୋଳ ରେଞ୍ଜ ଅଫିସ ନିକଟରୁ ଜମା 2 କିଲୋମିଟର ଦୂର। କେମିତି ବର୍ତ୍ତମାନ ହିନ୍ଦୋଳ ବନ ବିଭାଗ ଏ ସମ୍ପର୍କରେ ସୁରାକ ପାଇପାରିଲା ନାହିଁ, ଏହା ଏକ ସନ୍ଦେହ ସୃଷ୍ଟି କରିଛି। ଆଉ ଗୋଟିଏ କଥା ହେଲା, ହାତୀକୁ ପୋତି ଦେଇଥିବା ବେଳେ ବର୍ତ୍ତମାନ ହାତୀଟି ବର୍ତ୍ତମାନ ସେମାନେ ବନ ବିଭାଗ କହୁଛି ଏଟା ହଉଛି ମାଖନା ହାତୀ, ଯାହାକି ଗଣମାଧ୍ୟମ ପ୍ରତିନିଧିକୁ ସେଇ ଜାଗାକୁ ନେବା ପାଇଁ ବନ ବିଭାଗ ବାରଣ କରିଥିବା ବେଳେ ଏଟା ପ୍ରକୃତରେ ଏହାର ହାତରେ ଦାନ୍ତ ଥିଲା ନା ଏହାର ଦାନ୍ତ ବିକ୍ରି କରିଦିଆଯାଇଛି, ଏହା ବି ଏକ ସନ୍ଦେହ ସୃଷ୍ଟି କରୁଛି।
ସୁମନ୍ତ, ସୁମନ୍ତ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ବାସ୍ତବରେ ହାତୀ ବାରମ୍ବାର ଫାର୍ମ ହାଉସ୍ ଭିତରକୁ ଆସୁଥିଲା ଏବଂ ଆମ୍ବ ଖାଇଦେଉଥିଲା ବୋଲି ମାଲିକ ସର୍ଟ ସର୍କିଟ ବା କରେଣ୍ଟ ଦେଇ ତାକୁ ହତ୍ୟା କରିଛନ୍ତି, ଏ କଥା ସତ?
ହଁ, ଏ କଥା ସତ୍ୟ ଯେ ଗତକାଲି ଯେତେବେଳେ ବନ ବିଭାଗ ସେଇଠୁ ତାର କିଛି ବିଦ୍ୟୁତ ତାର ସିଜ୍ କରେଇଲା, ତା ଯାହା କି ଏକ କରେଣ୍ଟ ମାନେ ଖୁଣ୍ଟି ନିକଟରୁ ସେ ତାର ସେ ସୋଲାର ପଏଣ୍ଟ ପାଖକୁ ଯାଇଥିଲା, ବନ ବିଭାଗ ଅଧିକାରୀ ମାନେ ସେଇ ତାରକୁ ସିଜ୍ କରିଥିଲେ।
ଓକେ, ନିଶ୍ଚିତ ଭାବରେ ଇଏ ଏକ ଅମାନୁଷିକ ଘଟଣା। କିଛି ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ବା ତିନୋଟି ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବି। ଦର୍ଶକ ବନ୍ଧୁ, ନିଶ୍ଚିତ ତିନୋଟି ଚିତ୍ର ଆପଣଙ୍କୁ ଏଇଥିପାଇଁ ରଖିବି, ଯେତେବେଳେ ଆମେ ଉତ୍ତରଦାୟୀ କରୁଛେ ବା ସରକାରଙ୍କୁ ଦାୟିତ୍ୱ ନେଉଛେ, ଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଗୋଟିଏ ଚିତ୍ର ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗ ହେଉଛି ଯେ କିଭଳି ଭାବରେ ଆମ୍ବ ଖାଇବାକୁ ନେଇ ହାତୀକୁ ମାରି ଦିଆଗଲା ଏବଂ ତାକୁ ପୋତି ଦିଆଗଲା କରେଣ୍ଟ ଦିଆଯାଇ। ଇଏ ହେଉଛି ଗୋଟିଏ ଚିତ୍ର। ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଯେଉଁଠି ମଣିଷକୁ ବାଘ ଖାଉଛି ଏବଂ ଯେଉଁ ଜଙ୍ଗଲ ବିଭାଗ କିଭଳି ଭାବରେ ଦାୟିତ୍ୱହୀନତା ଯେ ଲୋକଙ୍କୁ ଆୱାର କରୁନି, ବାସ୍ତବରେ ବାଘ ଆସି ମଣିଷକୁ ଖାଉଛି। ଇଏ ହୁଏତ ପୁରାଣ ଯୁଗରେ ଆପଣ ଶୁଣିଥିବେ, ରାଜା ରାଜୁଡ଼ା ସମୟରେ ଶୁଣିଥିବେ, ଯେତେବେଳେ ମଣିଷକୁ ବାଘ ଶିକାର କରେ ଏବଂ ବାଘ ଶିକାର କଲା ପରେ ଲୋକେ ରଜାଙ୍କୁ କୁହନ୍ତି, ରଜା ଶିକାରରେ ଯାଆନ୍ତି, ବାଘକୁ ମାରନ୍ତି। କିନ୍ତୁ ଏ କଥା ତ ଆମେ କହୁନାହୁଁ, କିନ୍ତୁ ବାଘର ଗତିବିଧି ଦେଖିବା ପାଇଁ ବାଘକୁ କୁଆଡ଼େ ଯାଉଛି ସର୍ଭେଲାନ୍ସ କ୍ୟାମେରା ଲାଗିଥାଏ ଏବଂ ବାଘ ଗଣନା କରାଯାଏ। ଏଥିପାଇଁ ଗୋଟିଏ ବିଭାଗ ଅଛି ଯାହାକୁ କୁହାଯାଏ ଜଙ୍ଗଲ ବିଭାଗ ବା ରେଞ୍ଜ ବିଭାଗରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଏକ୍ସପର୍ଟ, ସେମାନଙ୍କୁ ଗାଡ଼ି ଦିଆଯାଏ। ଯେଉଁ ଗାଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଥାର୍ ଗାଡ଼ି ଦିଆଯାଇଥିଲା, ସେ ଗାଡ଼ିର ଚିତ୍ର ମଧ୍ୟ ଆପଣ ଜାଣିଛନ୍ତି। ବର୍ଷେ 2 ବର୍ଷ ତଳେ ଆକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା କରାଯାଇଥିଲା ଯେ ଏକ୍ସପର୍ଟ ଗାଡ଼ି ଦିଆଯିବା ଦରକାର, ଥାର୍ ଗାଡ଼ି ଦିଆଯିବା ଦରକାର, ଯେ କିଭଳି ରକେଟ୍ ସ୍ପିଡ଼ରେ, ଯେଉଁ ସ୍ପିଡ଼ରେ ବାଘ ଦୌଡ଼ିବ ତାଠୁ ଅଧିକା ସ୍ପିଡ଼ରେ ଦୌଡ଼ିବ ଆମ ଜଙ୍ଗଲ ବିଭାଗ ଏବଂ ବାଘକୁ ଦେଖିବ। ଇଏ ଦ୍ୱିତୀୟ ନମ୍ବର ଚିତ୍ର। ଆଉ ତୃତୀୟ ନମ୍ବର ଚିତ୍ର ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଆଜି ହୁଏତ ମନ୍ତ୍ରୀ ମହୋଦୟ ଏକ ପ୍ରତିକ୍ରିୟା ଦେଇ ବାହା ବାହା ନେଉଛନ୍ତି ଯେ ବାଘ ଛୁଆ ଜନ୍ମ କଲା। ଇଏ ନିଶ୍ଚିତ ଭାବରେ ଖୁସି କଥା। ବାଘ ଛୁଆ ଜନ୍ମ କରିବା ଦରକାର, ବାଘର ବଂଶ ବିସ୍ତାର କରିବା ଦରକାର। ଆମେ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହୁଁଛୁ ଗଣେଶ ରାମ ଖୁଣ୍ଟିଆ ମହୋଦୟ କିଭଳି ଭାବରେ ଏ ଘଟଣାକୁ ନେଇ ଉତ୍ସାହିତ ହେଉଛନ୍ତି ବା 3 ନମ୍ବର ଦୃଶ୍ୟ ଯାହା ଅଛି ତାକୁ ନେଇ ଆମ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟ ତାକୁ ନେଇ ପ୍ରେସ୍ ମିଟ୍ କରୁଛନ୍ତି, ମିଡ଼ିଆ ବନ୍ଧୁଙ୍କ ଆଗରେ କହୁଛନ୍ତି। ଯେତେବେଳେ ତାଙ୍କୁ ଏ ହାତୀ ମରିବା କଥା କୁହାଯାଉଛି, ସିଏ ସେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଦର୍ଶକ ବନ୍ଧୁ, ହୁଏତ ବାଘକୁ ଯେତେବେଳେ ମଣିଷ ବାଘ ଲଢ଼େଇ ହେଉଛି ଏବଂ ମଣିଷ ମରିଯାଉଛି, ତାକୁ ନେଇକରି କେବେ ସମ୍ବେଦନଶୀଳ ହେଉନାହାନ୍ତି। ତାର ପୋଷ୍ଟମର୍ଟମ ରିପୋର୍ଟ ଆସିବ, ମାଂସ ବାୟୋପ୍ସି ପାଇଁ ଯାଇଛି, ବାସ୍ତବରେ ବାଘ ଖାଇଲା ନା ନାହିଁ, ଅନ୍ୟ କିଏ ଖାଇଦେଲା, ତାକୁ ନେଇ ଚିନ୍ତା କରାଯାଉଛି। ହାତୀକି କିଛି ଆମ୍ବ ପାଇଁ ପୋତି ଦେଉଛନ୍ତି ମାରିକିରି, କିନ୍ତୁ ଗୋଟିଏ ବାଘ ବା ଜନ୍ମ କରିଛି ଗୋଟିଏ ଛୁଆ, ତାକୁ ନେଇ ବିଶାଳ ପ୍ରେସମିଟ୍ କରାଯାଉଛି ଆଉ ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଆମେ ବାଘୁଣୀକୁ ଜନ୍ମ କଲା, ବାଘୁଣୀ ଜନ୍ମ କଲା ଛୁଆ, ଇଏ ପ୍ରଶଂସା ସାଉଁଟଉଛେ, କିନ୍ତୁ ଯେଉଁ ନିରୀହ ଜୀବନ ଚାଲିଗଲା ଆଉ ଯେଉଁ ହାତୀ 25 ବର୍ଷର ହାତୀକୁ ମାରିକିରି ପୋତି ଦେଲେ ଆମ୍ବ ଖାଇଲା ବେଳେ, ସେ ଚିତ୍ର ମୁଁ ଟିଭି ସ୍କ୍ରିନ୍ ରଖୁଛି, ତିନୋଟି ଚିତ୍ର ରଖିବାକୁ କହୁଛି ଯେ ବାସ୍ତବରେ ଏ ଘଟଣାକୁ ନେଇ କାହିଁକି ସମ୍ବେଦନଶୀଳ ହେଉନାହାନ୍ତି ଆଉ ମନ୍ତ୍ରୀ କ'ଣ କରୁଛନ୍ତି ବୋଲି ଆମେ ପ୍ରଶ୍ନବାଚୀ ସିଧାସଳଖ ରଖୁଛୁ। ଦର୍ଶକ ବନ୍ଧୁ, ମୋ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ଆମ ଓଡ଼ିଶାକୁ ସ୍ୱାଗତ ଏବଂ ଫୋକସ୍ ପ୍ଲସ୍କୁ ମଧ୍ୟ ସ୍ୱାଗତ। ଆମେ ପରିବେଶର କଥା ନେଇଛୁ। ପରିବେଶ ବର୍ତ୍ତମାନ ସନ୍ତୁଳନ ହେବାକୁ ହେଲେ ସମସ୍ତଙ୍କର ଆବଶ୍ୟକ ଅଛି, ଜୀବ ଜନ୍ତୁ ପକ୍ଷୀଠୁ ଆରମ୍ଭ କରି ସମସ୍ତଙ୍କର ଆବଶ୍ୟକତା ଅଛି। କିନ୍ତୁ ଆମେ କ'ଣ କରୁଛେ ସାର୍? କିଛି ଆମ୍ବ ପାଇଁ ଗୋଟିଏ ହାତୀକୁ ମାରିକିରି ପୋତି ଦେଲେ, ଯେଉଁ ଆମ୍ବ ତୋଟାରେ କୋଟି କୋଟି ଲୋକ ଖାଆନ୍ତି ବା ଛୋଟ ଛୋଟ ଛୁଆ ଖାଆନ୍ତି, ହଜାର ହଜାର ଆମ୍ବ ହେଇଥାଏ ଏ ସିଜନରେ ଲୋକ ଖାଇବା ପାଇଁ କିଛି ଟଙ୍କା ହେଇଥାଇ ପାରନ୍ଥାନ୍ତା ବିକ୍ରି କରିଥିଲେ, କିନ୍ତୁ ହାତୀକୁ ମାରି ପୋତି ଦେଲେ। ଏଭଳି ମାନସିକତା ଆଉ ସରକାର ଆଜି ବାହାବା ନେଉଛନ୍ତି ବାଘୁଣୀ ଗୋଟେ ଛୁଆ ଜନ୍ମ କରିଛି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ହିନ୍ଦୋଳରେ ଏ ଯୋଉ ହାତୀ ମୃତ୍ୟୁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହବ ନାହିଁ। ଆମର ସମ୍ବେଦନଶୀଳତା ପ୍ରକାଶ ପାଇବା ଦରକାର। ପ୍ରକୃତି ପୃଥିବୀ ପୃଷ୍ଠରେ ଯେତେ ଜୀବଜନ୍ତୁ ଉଦ୍ଭିଦ ସୃଷ୍ଟି କରିଛି, ସେ ସମସ୍ତଙ୍କର କିଛି ନା କିଛି ଗୁରୁତ୍ୱ ରହିଛି। କେବଳ ମଣିଷ ଯେ ଶ୍ରେଷ୍ଠ ଜୀବ, କେବଳ ମଣିଷର ଗୁରୁତ୍ୱ ରହିଛି, ଅନ୍ୟମାନଙ୍କର ନାହିଁ, ଏ ବିଚାରଧାରା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ବିଭିନ୍ନ କାରଣରୁ ମଣିଷ ଏବଂ ଅନ୍ୟ ଜୀବଜନ୍ତୁ ମାନଙ୍କ ଭିତରେ ସଂଘର୍ଷ ରହୁଛି, ଯୋଉଟା କି ମୁଖ୍ୟତଃ ଆମ ରାଜ୍ୟରେ ଆମେ ଦେଖୁଛେ ହାତୀ ମଣିଷ ସଂଘର୍ଷ। ଅନେକ ସମୟରେ ହାତୀଙ୍କର ଜୀବନ ଯାଉଛି, ସେଇ ଅନୁସାରେ ମଣିଷ ମାନଙ୍କର ମଧ୍ୟ ଜୀବନ ଯାଉଛି। ଏଇ ପ୍ରକ୍ରିୟାରେ ଉଭୟ ଅତ୍ୟନ୍ତ ଦୁଃଖଦାୟକ ପ୍ରକ୍ରିୟା। ତେଣୁ ମଣିଷ ଶ୍ରେଷ୍ଠ ଜୀବ ହିସାବରେ, ବୁଦ୍ଧିମାନ ଜୀବ ହିସାବରେ ଅନ୍ୟ ଜୀବଜନ୍ତୁ ମାନଙ୍କ ସହିତ ପୃଥିବୀ ପୃଷ୍ଠରେ ଏଇ ଗ୍ରହରେ ସହାବସ୍ଥାନ କରିବା, ସମସ୍ତେ ମିଳିମିଶି ଚଳିବା, ଏଭଳି ମାନସିକତା ରଖିବାର ଆବଶ୍ୟକତା ରହିଛି। ଆମ୍ବ ଖାଇଗଲା ବୋଲି କେତୋଟି ଗଛରୁ ଆମ୍ବ ତ ଖାଇବା ପାଇଁ ହେଇଛି, ଏବଂ ଯେତେବେଳେ ହାତୀ ଜଙ୍ଗଲ ଭିତରେ ତାର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଉନାହିଁ, ସେମାନେ ବାହାରକୁ, ବନ୍ୟ ଜୀବଜନ୍ତୁ ମାନେ ବାହାରକୁ ଆସୁଛନ୍ତି, ଖାଦ୍ୟ ଉପଲବ୍ଧ ହଉନାହିଁ, ପାନୀୟ ଜଳ ଉପଲବ୍ଧ ହଉନାହିଁ। ସେଇଭଳି ପରିସ୍ଥିତିରେ ବିଶେଷତଃ ଏଇ ଗ୍ରୀଷ୍ମ ସମୟରେ ଏତେ ଅଧିକ ତାପମାତ୍ରା ଯେତେବେଳେ ରହୁଛି, ସେମାନଙ୍କୁ ଠିକ ଆବଶ୍ୟକତା ପୂରଣ
ଟିକେ ସାର୍, ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଯେଉଁ କଥା ଆପଣ କହିଲେ ଜଙ୍ଗଲରେ ହାତୀ ଖାଦ୍ୟ ପାଉନାହିଁ, ସେଥିପାଇଁ ବାହାର ବା ସହର ମୁଖା ହେଉଛି, ଏ କଥା ନିଶ୍ଚିତ। ଆପଣ ଅନେକ ଥର ଏକଥା କହିଛନ୍ତି। ଆମେ ହୁଏତ କଂକ୍ରିଟ ସହର ଗଢ଼ିଦେଲେ ହାତୀ ପାଇଁ ଏବଂ ଜଙ୍ଗଲ ଯାହା ଥିଲା ତାକୁ ଖଣି ମାଫିଆଙ୍କ ହାତରେ ଟେକିଦେଲେ, ଆଉ ଯେତିକି ଜଙ୍ଗଲ ବା ଫାଙ୍କା ଜମି ଅଛି ଆମେ କିଛି ମାଫିଆଙ୍କ ନାଁରେ ହାତକୁ ଟେକି ଦେଉଛେ, ସେମାନେ ଫାର୍ମ ହାଉସ୍ କରୁଛନ୍ତି, ଏକର ଏକର ଜମିକୁ ନେଇ ଫାର୍ମ ହାଉସ୍ କରୁଛନ୍ତି। ବାସ୍ତବରେ ଯଦି ସେମାନେ ଫାର୍ମ ହାଉସ୍ କରି ଗ୍ରୀନ୍ ପରିବା ବା ଫଳ ମୂଳ ଲଗେଇବେ, ହାତୀ ଆସିବ ସ୍ୱାଭାବିକ, ବା ଆପଣଙ୍କର ମାଙ୍କଡ଼ ଆସିବା ସ୍ୱାଭାବିକ ଏବଂ ବାସ୍ତବରେ ଅନ୍ୟ ପଶୁପକ୍ଷୀ ଆସିବା ବି ସ୍ୱାଭାବିକ। କିନ୍ତୁ ତାପରେ ଆମେ ଟେକ୍ନୋଲୋଜି ବାହାର କଲେ ଯେ କିଭଳି ଭାବରେ ସର୍ଟ ସର୍କିଟ୍ରେ ହାତୀକୁ ମାରିବା ଏବଂ ମାଙ୍କଡ଼କୁ ମାରିବା, ଇଏ ବି ଗୋଟିଏ ବଡ଼ ନିଷ୍ପତ୍ତି ବା ଭୁଲ ନିଷ୍ପତ୍ତି ଆମେ କହିପାରିବା।
ଦେଖନ୍ତୁ, ଟେକ୍ନୋଲୋଜିକୁ ଦୋଷ ଦିଅନ୍ତୁ ନାହିଁ। ଟେକ୍ନୋଲୋଜିର ଅପବ୍ୟବହାର ଆମେ କରୁଛେ, ତେଣୁ ମଣିଷ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଚ୍ଛା, ସରକାର ଏତେ ଆଇନ କାନୁନ କରିଛନ୍ତି, ମନୁଷ୍ୟମାନେ ଯେତେବେଳେ କୌଣସି ଆଇନ ଅମାନ୍ୟ କରୁଛନ୍ତି ସେମାନଙ୍କୁ ପୋଲିସ ଧରୁଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଚାର ବିଭାଗକୁ ଯାଉଛନ୍ତି, ବିଚାର ହେଲା ପରେ ଯଦି ଜଣେ ଦୋଷୀ ସାବ୍ୟସ୍ତ ହଉଛି ତାକୁ ଜେଲ ଯିବାକୁ ପଡୁଛି। ଏମିତି ଯେତେବେଳେ ବ୍ୟବସ୍ଥା ରହିଛି, ହାତୀକୁ ଆପଣ ସିଧାସଳଖ କରେଣ୍ଟ ଦେଇ ମାରିଦେବାର ଅଧିକାର ଆପଣଙ୍କ ପାଖରେ କୋଉଠୁ ଆସିଲା?
ତେଣୁ ଏଭଳି ଲୋକମାନଙ୍କୁ ଯଥେଷ୍ଟ ଦଣ୍ଡ ବିଧାନର ବ୍ୟବସ୍ଥା କରାଯିବା ଦରକାର, ଯୋଉମାନେ ସବୁ ଆଇନ କାନୁନକୁ ଉଲ୍ଲଂଘନ କରୁଛନ୍ତି, ବନ୍ୟ ଜୀବଜନ୍ତୁ ମାନଙ୍କୁ ମାରିବା ପାଇଁ ସେମାନଙ୍କର ଦ୍ୱିଧା ହିଁ ନାହିଁ। ଏଭଳି ପରିସ୍ଥିତିରେ ଆମକୁ ବା ସରକାରଙ୍କୁ, ପ୍ରଶାସନକୁ ଅଧିକ ସଶକ୍ତ ହବାର ଆବଶ୍ୟକତା ରହିଛି। ସରକାରଙ୍କର ଦାୟିତ୍ୱ, ବନ ବିଭାଗର ଦାୟିତ୍ୱ ଯେ ଜୀବଜନ୍ତୁ ମାନେ କିଭଳି ଜଙ୍ଗଲରେ ସୁରକ୍ଷିତ ରହିବେ, ସେମାନଙ୍କର ଆବଶ୍ୟକତା ପୂରଣ ହବ ଏବଂ ସେମାନେ ଜଙ୍ଗଲ ବାହାରକୁ ନ ଆସିବେ ବା ଯେତେବେଳେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଆମେ ଏଭଳି ମାନେ ଆଇନ ବିରୁଦ୍ଧ କାର୍ଯ୍ୟ ନ କରି ସେମାନଙ୍କୁ ସୁରକ୍ଷିତ ଭାବରେ ପୁଣି ଥରେ ଜଙ୍ଗଲକୁ ଫେରେଇ ଦେବାର ବ୍ୟବସ୍ଥା।
ଓକେ ସାର୍, ଆମେ ସାର୍ ସିଧାସଳଖ ଆଜି ଏ ପ୍ରସଙ୍ଗ ନେଇଛୁ ଯେ ହାତୀ ମରୁଛନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି? ଏ ପ୍ରସଙ୍ଗ ଆମେ ଏଥିପାଇଁ ନେଉଛୁ ଯେ ମନ୍ତ୍ରୀ ବାସ୍ତବରେ ଏଥିପାଇଁ ଦାୟିତ୍ୱବାନ ହେବା ଦରକାର। ଆମେ ତାଙ୍କୁ ଜଣେଇ ଦେଉଛୁ, ଆମେ ତାଙ୍କୁ ପ୍ରଶ୍ନ କରୁଛୁ ଯେ ଏଇଆ ଯେ ହାତୀ ମାରି ଦିଆଯାଉଛି, ମଣିଷକୁ ବାଘ ଖାଇଦେଉଛି, କିନ୍ତୁ ଆଜି ଗୋଟିଏ ବାଘୁଣୀ ଛୁଆ ଜନ୍ମ କରିଛି, ଖୁସିର କଥା। ଏ ମଧ୍ୟ ଖବର ଆମେ ପ୍ରସାରଣ କରିଛୁ, ଅନେକ ଗଣମାଧ୍ୟମ କରୁଛନ୍ତି, କିନ୍ତୁ ମନ୍ତ୍ରୀ ଆ ପାଇଁ ବାହାବା ବା ବାହାଦୁରୀ ନେବାକୁ ଚାହୁଁଛନ୍ତି, କିନ୍ତୁ ଏ ଦୁଇ ପ୍ରସଙ୍ଗ ଉପରେ କିଛି ପ୍ରତିକ୍ରିୟା ରଖୁନାହାନ୍ତି। ଆପଣ ଆକୁ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଯଦି ବାଘ ବଂଶ ବୃଦ୍ଧି ପାଇଲା, ଏ ତ ବହୁତ ଖୁସି ସମସ୍ତଙ୍କ ପାଇଁ। ସେଥିପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତାର ସଫଳତା ମିଳିବା ନିହାତି ଅପରିହାର୍ଯ୍ୟ। ଅନ୍ୟ ପକ୍ଷରେ ଯେତେବେଳେ ଜଙ୍ଗଲରେ ଏଭଳି ଘଟଣା ଘଟୁଛି, ବାରମ୍ବାର ହାତୀ ମୃତ୍ୟୁ, ମଣିଷ ମୃତ୍ୟୁ, ଉଭୟଙ୍କର ମୃତ୍ୟୁ ସମ୍ବାଦ ଆସୁଛି, ଆମେ ଆହୁରି ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ସାର୍, ମୋତେ ଟିକେ କୁହନ୍ତୁ ସାବଧାନତା କ'ଣ? ଯଥେଷ୍ଟ ନୁହନ୍ତି, ପୁରା ସିଧାସଳଖ କୁହନ୍ତୁ, କୋଉ ଭଳିଆ ସାବଧାନତା ନେବା ଦରକାର ପ୍ରଶାସନ, ସରକାର ଏବଂ ଯିଏ ଭୁଲ କରୁଛି ତାଙ୍କୁ କିଭଳି ଭାବରେ ଦଣ୍ଡ ଦେବା ଦରକାର?
ଦେଖନ୍ତୁ, ଯୋଉ ଅଞ୍ଚଳରେ ଏସବୁ ଘଟଣା ଘଟୁଛି ସେଠାରେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଧିକାରୀ ମାନେ କାର୍ଯ୍ୟରତ ଅଛନ୍ତି, ଆମେ ଦେଖୁଛେ ବାରମ୍ବାର ଆଠଗଡ ଅଞ୍ଚଳରେ ଏଭଳି ଘଟଣା ଅନେକ ଦିନ ଧରି ଘଟୁଛି, ଢେଙ୍କାନାଳ, ଅନୁଗୁଳ ଅଞ୍ଚଳରେ ଘଟୁଛି। ତେଣୁ ସେମାନଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର, ଦାୟିତ୍ୱ ସମ୍ପନ୍ନ ହବା ଦରକାର। ଯଦି ସେମାନେ ଠିକ ଭାବରେ ଦାୟିତ୍ୱ ସମ୍ପନ୍ନ କରୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହବାର ଆବଶ୍ୟକତା ରହିଛି। ମନ୍ତ୍ରୀଙ୍କ ତରଫରୁ, ମନ୍ତ୍ରୀଙ୍କ ସ୍ତରରୁ ସେ ପ୍ରକାର ନିର୍ଦ୍ଦେଶ ସବୁ ବନଖଣ୍ଡକୁ ଯିବା ଦରକାର। ବନ୍ୟ ଜୀବଜନ୍ତୁ ମାନଙ୍କର ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ।
ସୁରକ୍ଷା ଆବଶ୍ୟକ ବୋଲି ନିଶ୍ଚିତ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ଏବଂ ସୁମନ୍ତ ଦେହୁରୀ ହିନ୍ଦୋଳ ପ୍ରତିନିଧି ଯୋଡ଼ି ଥିଲେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ, ହାତୀ ମରିଛି, ମନ୍ତ୍ରୀ କ'ଣ କରୁଛନ୍ତି? ବାସ୍ତବରେ ମନ୍ତ୍ରୀ ଯେତେବେଳେ ବାଘୁଣୀ ଗୋଟିଏ ଛୁଆ ଜନ୍ମ କରିଛି ତାକୁ ନେଇ ପ୍ରେସ୍ ବାର୍ତ୍ତା ରଖୁଛନ୍ତି, କିନ୍ତୁ ମଣିଷ ହାତୀକି ମାରି ଦେଉଛି, ହାତୀ ମଣିଷ ଦ୍ୱାରା ଶିକାର ହେଉଛି। ଯେତେବେଳେ କିଛି ଆମ୍ବ ପାଇଁ ଗୋଟିଏ ଫାର୍ମ ହାଉସ୍ ମାଲିକ ହାତୀକୁ ମାରି ଦେଇଛନ୍ତି ଏବଂ ମାରିକିରି ଜେସିବି ଡାକି ପୋତି ଦେଇଛନ୍ତି। ବାସ୍ତବରେ ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଜେସିବିର ଦାମ ଘଣ୍ଟାକୁ 2000 ଟଙ୍କା, ତାକୁ ତାଡ଼ିବା ପାଇଁ 10 ଫୁଟ ତାଡ଼ିବା ପାଇଁ ହୁଏତ 2-4 ଘଣ୍ଟା ଲାଗିଥିବ, କେତେ ଟଙ୍କା ଯାଇଥିବ? ଆମ୍ବର ମୂଲ୍ୟ କେତେ? ହାତୀର ଜୀବନର ମୂଲ୍ୟ କ'ଣ? ହାତୀକି ମାରିଦେଲେ ଆଜି ଜେଲ୍ ଯାଇପାରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ଆମେ ସରକାରଙ୍କୁ ଏଠି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ଜଙ୍ଗଲକୁ ଛାଡ଼ି ହାତୀ, ପଶୁ ପକ୍ଷୀ ଏବଂ ବନ୍ୟଜନ୍ତୁ ବାହାରକୁ ଆସୁଛନ୍ତି, ତା ପାଇଁ କ'ଣ ସିଏ ଦାୟୀ? ତା ପାଇଁ କ'ଣ ଆମେ ଦାୟୀ ନୁହଁ? ତା ପାଇଁ କ'ଣ ସରକାର ଦାୟିତ୍ୱବାନ ହେବେ ନାହିଁ? ଯେତିକି ଜଙ୍ଗଲ ଥିଲା ଆପଣ ହୁଏତ ଖଣି ମାଫିଆ ହାତରେ ଟେକି ଦେଉଛନ୍ତି ଏବଂ ଆଉ ଯେଉଁ ଜମି ଜଙ୍ଗଲ ରହୁଛି ଆପଣ ଟେମ୍ପୋରାରୀ ଭାବରେ ଜଙ୍ଗଲ ସୃଷ୍ଟି କରୁଛନ୍ତି ଏବଂ ଫାର୍ମ ହାଉସ୍ ମାଲିକ ହାତରେ ଟେକି ଦେଉଛନ୍ତି। ଯେତେବେଳେ ଗ୍ରୀନ୍ ଭେଜିଟେବୁଲ୍ ହେବ, ସ୍ୱାଭାବିକ ଭାବରେ ପଶୁ ପକ୍ଷୀ ଆସିବେ, କିନ୍ତୁ ତାଙ୍କୁ ହୁଡ଼େଇବାର ଦାୟିତ୍ୱ ରହିଛି। ଏଭଳି ମାନସିକତା ରଖି କରେଣ୍ଟ ଦେଇ ହାତୀକି ନ ମାରନ୍ତୁ। ଦାୟିତ୍ୱବାନ ହୁଅନ୍ତୁ ମନ୍ତ୍ରୀ, ଦାୟିତ୍ୱବାନ ହୁଅନ୍ତୁ ସରକାର, ଦାୟିତ୍ୱବାନ ହେଉଛୁ ପ୍ରଶାସନ ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହୁଅନ୍ତୁ ସାଧାରଣ ଜନତା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।